ହ୍ୟାଲୋ ଏଭ୍ରିୱାନ୍, ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଆଜି ଆମର ମାଛ ଆସିଛି, ମାଛ ଭଜା ଚାଲିଛି। ଆଉ ମୁଁ ତ ଗାଧେଇକି ଏବେ ଆସି ସାରିଲିଣି। ମୁଁ ଏବେ ମୋର ବାସ୍ ଯେଉଁ ଡେଲି ସ୍କିନ୍ କେୟାର୍ କରେ, ସନସ୍କ୍ରିନ୍ ଲଗାଏ, ସେଇଟା କରୁଛି। ଟିକୁ ଏବେ ମୋ ପାଖରେ ଆସିକି ଏଠି ମସ୍ତି କରୁଛି, ସବୁ ଜିନିଷରେ ଲାଗୁଛି ଆଉ ମୋତେ ଏଠି ହଇରାଣ କରୁଛି ସେ। ତ ମୁଁ ବି ତାକୁ ବି ଆଜି ଭିଡ଼ିଓରେ ନେଇ ଆସିଲି। ମୁଁ ସାମ୍ପୁ କରିଛି ମୁଣ୍ଡ, ସେଥିପାଇଁ ଏଠି ମୋ ମୁଣ୍ଡ କୁଣ୍ଡଉଥିଲି, କିନ୍ତୁ ସିଏ ଆସିକି ସବୁ ଏଠି ଭିଡ଼ା ଭିଡ଼ି କରୁଛି। ଆଉ ବାସ୍ ଏମିତି ସବୁ ଚାଲିଛି। ଏଠି ସବୁ କାମ ମୋର ସରି ଆସିଲାଣି। ତାପରେ ଟିକୁର କିନ୍ତୁ ଗାଧୁଆ କାମ ସରିନି, ସେ ବାସ୍ ଖାଇଛି ସେତିକି। ଆଉ ଆଜି ଆକ୍ଚୁଆଲି ଆମର ନନଭେଜରେ ମଟନ୍ ଆସିଛି, ଆଉ ବାପାଙ୍କ ପାଇଁ, ଆଉ ମୁଁ ଯେହେତୁ ମଟନ୍ ଖାଏନି ସେଥିପାଇଁ ମୋ ପାଇଁ ମାଛ ଆସିଛି। ଆଉ ମୁଁ ଏଠି ମଟନ୍ ରେସିପି ସେୟାର କରିବି ଆଜି। ଏଠି ଆମେ ତେଲ ନେଇଛୁ, ତେଜପତ୍ର, ଚିନି, ଜିରା, ଶୁଖିଲା ଲଙ୍କା, ଇଏ ହେଉଛି ପିଆଜର ପେଷ୍ଟ। ତାପରେ ଏଥିରେ ମୁଁ ପକାଇବି, ତାପରେ ପକାଇକି ତାକୁ ଭଲରେ କଷି ନେବି। କଷି ସାରିକି ସେଥିରେ ଲୁଣ ଦେବି ଆଉ ଲୁଣ ହଳଦୀ ଆଡ଼୍ କରିବି। ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଆକ୍ଚୁଆଲି ୟାକୁ ଭାଗ ଭାଗ କରିଦେଇଛି ତାକି ଜାଣିପାରିବି ମାଛରେ କେତିକି ପକାଇବି ଆଉ ମଟନ୍ ପାଇଁ କେତିକି ୟୁଜ୍ ହେବ ସେଇଟା। ଆଉ ମୁଁ ବାସ୍ ଏଠି ମସଲା କଷୁଛି, ଆଉ ମଟନ୍କୁ ମମି କଷିବ, କାହିଁକିନା ମୋତେ ସେଇଟା ମଟନ୍ କଷିଲା ବେଳେ ମୋତେ ସେଇଟା ସ୍ମେଲ୍ ଆସେ ଭାରି ଜୋରରେ, ଆଉ ମୋତେ ଭଲ ଲାଗେନି ସେ ସ୍ମେଲ୍ଟା। ଆଉ ମୁଁ ବାସ୍ ମସଲା କଷିକି ସେଠୁ ପଳେଇ ଆସୁଛି, ତାପରେ ମମି ତା'ର ବନଉଛି। ଆଉ ଦେନ୍ ତାପରେ ସେପଟେ ବି ମୁଁ ଆଳୁ ଭାଜି ନେଇଛି ମାଛ ପାଇଁ ଆଉ ମଟନ୍ ପାଇଁ। ଆଳୁ ପଡ଼ିଲେ ଭଲ ଲାଗେ। ଆଉ ଦେନ୍ ଗରମ ପାଣି ବସେଇ ଦେଇଛି ତାକି ମଟନ୍ରେ ଦିଆହେବ ଗ୍ରେଭି ପାଇଁ। ଆଉ ଏପଟେ ଟିକୁର ବି କାମ ସରି ଆସିଲାଣି, ଯାଇକି ତାକୁ ବି ଆଗକୁ ରେଡ଼ି କରିବାକୁ ପଡ଼ିବ। ଏବେ ମଟନ୍ କଷା ଚାଲିଛି, ଆଉ ସେଥିରେ ବାସ୍ ରେଡ଼୍ ଚିଲି ପାଉଡ଼ର ଏଇସବୁ ମସଲା ହିଁ ଦେଉଛୁ, ବେଶୀ କିଛି ମସଲା ନାହିଁ। ଏଠି ଏବେ ଟିକୁ ରେଡ଼ି ହେଲା, ଆଉ ସେ ରେଡ଼ି ହେଲା ବେଳକୁ ତ ଜମା ବି ମୋତେ କିଛି କରିବାକୁ ଦିଏନି, ତାକୁ ବାସ୍ ଜବରଦସ୍ତି ମୁଁ ବସେଇକି ତାକୁ ରେଡ଼ି କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ସବସ୍କ୍ରାଇବ୍ କର। ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି, ଆଉ ମୁଁ ଚାହୁଁଛି କମ୍ ସେ କମ୍ 1000 ସବସ୍କ୍ରାଇବର୍ ହେବାକୁ। ସୋ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭ୍ୟୁଜ୍ ତ ବେଶୀ ହେବନି, କାହିଁକିନା ସବସ୍କ୍ରାଇବର୍ କମ୍ ଅଛନ୍ତି। ଆଟଲିଷ୍ଟ ସମସ୍ତେ ସବସ୍କ୍ରାଇବ୍ କଲେ ହିଁ ମୋର ସେଇଟା ବଢ଼ିଲେ ହିଁ ଆଗକୁ ମୁଁ ଲାଇଭ୍ ଆସିପାରିବି କି ମୋର ବହୁତ ସାରା ଫିଚର୍ସ ବି ଅନ୍ ହେବ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ ଭିଡ଼ିଓରେ। ଦେନ୍ ଟିକୁର ସବୁ, ଟିକୁ ଏବେ ରେଡ଼ି ହେଇସାରିଲାଣି, ଆଉ ସେ ଏବେ ଖେଳିବ, ତାର ଟିକେ ଖେଳିବା ଟାଇମ୍। ଏପଟେ ମମି ଏଇଠି କଷି ଦେଇଛି ମଟନ୍, ଆଉ ଏଥିରେ ବାସ୍ ପାଣି ଦେଲେ ଏଇଟା ହେଇଯିବ। ଆଉ କଷା ମାନେ ହେଇସାରିଲାଣି, ସିଝି ଆସିଲାଣି, ବାସ୍ 2ଟା ସିଟି ମାରିଦେଲେ ସେଇଟା ପୁରା ସିଝିଯିବ। ଆଉ ଟିକୁ ଏଠି ଖେଳୁଛି, ତାକୁ ସେ କଣ୍ଢେଇଟା ବିଲକୁଲ ପସନ୍ଦ ନୁହଁ, ସେଥିପାଇଁ ତାକୁ ଫୋପାଡ଼ି ଦେଉଛି ସେ। ଆଉ ମୁଁ ବି ଏଠି ଟିକେ ତା ପାଖରେ ବସିଛି, ଯେହେତୁ ମୋ ମୁଣ୍ଡ ଶୁଖିନି। ଏଠି ମୁଁ ଫ୍ୟାନ୍ରେ ବସିକି ମୁଣ୍ଡ ଶୁଖାଉଛି ଚୁଟି। ଆଉ ଦେନ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ ଏଠି ମୁଁ ଏବେ ଲଞ୍ଚ କରିବାକୁ ଆସିଲି। ମୋର ସେପଟେ ମାଛ ହେଇଯାଇଛି, ମାଛ ତରକାରୀ, ଭାତ, ବାସ୍ ଏହାକୁ ମୁଁ ଖାଉଛି ନନଭେଜ୍ ସାଙ୍ଗେ।